ସମସ୍ତ ନିମାପଡ଼ାବାସୀ, ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଏବଂ ଆଜି ବି ଏଇ ଯେଉଁ ଆମେ ଅଭିନବ ପ୍ରୟାସଟି କରିଛୁ, ଏଇଟା ଆମେ ସମସ୍ତଙ୍କୁ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛୁ ଯେ କି ପ୍ରଧାନମନ୍ତ୍ରୀଙ୍କର ଯେଉଁ ନାରା ବାଜୁଛି ଘରେ ଘରେ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତର ଏମାନେ ହେଲେ ମୁଖ୍ୟ ଯୋଦ୍ଧା। ଆଉ ଏମାନଙ୍କୁ ପ୍ରକୃତରେ ଉଚିତ ସମ୍ମାନ ମିଳୁନି। ସେଥିପାଇଁ ଆମେ ଚାହୁଁଛୁ ସମସ୍ତେ ଏମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ଏମିତି ପ୍ରତି ଗଳି ଏବଂ ପ୍ରତି ବସ୍ତି ବାସିନ୍ଦା ହୁଅନ୍ତୁ, ପ୍ରତି ସହରାଞ୍ଚଳ ହୁଅନ୍ତୁ, ପ୍ରତି ଗ୍ରାମାଞ୍ଚଳରେ ହେଉ, ଏମାନଙ୍କୁ ଉଚିତ ମାନେ ସମ୍ମାନିତ କରାଯାଉ। ଏବଂ ଆଜି ଯେଉଁ ଆମେ ସମ୍ବର୍ଦ୍ଧିତ କଲୁ, ଆମେ ଏଇଥିରୁ ଜାଣିପାରୁଛୁ ଯେ ସେମାନଙ୍କର ଉତ୍ସାହ ଆହୁରି ଆଗାମୀ ଦିନକୁ ବଢ଼ିବ। ତେଣୁ ଏମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ସେମାନେ ସ୍ୱଚ୍ଛ ଭାରତରେ ତାଙ୍କର ଆଗ୍ରହ ଆହୁରି ଆଗାମୀ ଦିନକୁ ଅଧିକରୁ ଅଧିକ ଇଏ। ଆଜ୍ଞା, ନିଶ୍ଚିନ୍ତ ଆମେ ଚିନ୍ତା କରିଛୁ ପ୍ରତିବର୍ଷ ସ୍ୱୟଂଶାସିତ ଦିବସରେ ଆମେ ସେଇଟା ପାଳନ କରିବୁ ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଦେଖିବୁ ଆମେ ଯେତେ ସବୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, ଯେଉଁମାନଙ୍କୁ ଉଚିତ ସମ୍ମାନ ମିଳୁନି ସେମାନଙ୍କୁ ନିଶ୍ଚିନ୍ତ ଆମେ ସମ୍ମାନିତ କରିବୁ ଏବଂ ଲୋକଲୋଚନକୁ ଆଣିବୁ ଏବଂ ମେସେଜ ଦେବୁ ସମସ୍ତଙ୍କୁ ଯେ ସେମାନଙ୍କୁ ସମ୍ମାନିତ କରିବା ପାଇଁ।
ଆଜ୍ଞା ଦେଖନ୍ତୁ, ଏ ଯେଉଁ ସ୍ୱଚ୍ଛତା କଥା ଆମର ସାରା ଭାରତ, ଆମର ଓଡ଼ିଶା ସମସ୍ତେ ସବୁଆଡ଼େ ତା ଉପରେ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି ଏବଂ ସ୍ୱଚ୍ଛତାକୁ ଆହୁରି ଆଗେଇ ନେବା ପାଇଁକି ଯେଉଁ ଚାଲିଛି ଯୋଜନା, ଏସବୁରେ ଆମେ ବି ସାମିଲ ହେବା ପାଇଁ ସବୁବେଳେ ଚାହିଁଛୁ, ସାମିଲ ହେଇଛୁ ମଧ୍ୟ। ତ ଏଇ ଯେଉଁ କର୍ମଚାରୀମାନେ ସଫେଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ ଅନୁଭବ କରିଛୁ। ଏବଂ ଆମ ସାହିର ସାରା ନିମାପଡ଼ା ବିଜ୍ଞାପିତ ଅଞ୍ଚଳରେ ଯେଉଁ ଗାଡ଼ି ସବୁ ବୁଲି ମଇଳା ସଂଗ୍ରହ କରୁଛନ୍ତି, ଦୁଆର ଦୁଆରୁ ମଇଳା ଉଠାଉଛନ୍ତି, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାମ। ଘର ଘରର ସଫାସୁତୁରା ରହୁଛି। ଆମେ ଚାହିଁଲୁ ସେମାନଙ୍କୁ ସମ୍ମାନିତ ବା ସମ୍ବର୍ଦ୍ଧିତ କରି ସେମାନଙ୍କର ଉତ୍ସାହକୁ ଆହୁରି ବଢ଼ାଇବା ପାଇଁ ଆମ ଭିତରେ ଗୋଟେ ନିଆରା ପଦକ୍ଷେପ ନେବା ପାଇଁ ଆମର ସାହିର ଯୁବକ ସଂଘ ପିଲାମାନେ ଏବଂ ଆମେ ସମସ୍ତେ ଚିନ୍ତା କଲୁ ଏବଂ ତାଙ୍କ କାର୍ଯ୍ୟକଳାପ ଧାରାକୁ ଆଉ ଟିକେ ଅଧିକ ଉତ୍ସାହିତ କରି ବଢ଼ାଇବା ପାଇଁକି, ସ୍ୱଚ୍ଛତାର ଭାଗିଦାର ହେବା ପାଇଁକି ଆମେ ଚାହିଁଲୁ। ତେଣୁ ଆମେ ସେମାନଙ୍କୁ ଆଜି ସମ୍ବର୍ଦ୍ଧନା ଦେଇ ଆମେ ନିଜେ ଅନୁଭବ କରିଛୁ ଯେ ଆମର ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ, ସେମାନଙ୍କୁ ଆହୁରି ଉତ୍ସାହ ମିଳୁ, ଆମେ ତାଙ୍କ ସହିତ ସବୁବେଳେ ଭାଇଚାରାରେ ରହିବା ପାଇଁ ଚାହିଁଲୁ।